ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। RS simple cooking ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ଓଡ଼ିଆ ଅଥେଣ୍ଟିକ୍ ରେସିପି ପାଣି କଖାରୁର କୋଫ୍ତା କରି ବନେଇବା, ଯେଉଁଟାକି ମୁଁ ଆଜି ମୋ ଷ୍ଟାଇଲରେ ଟିକେ ଅଲଗା କରି ବନେଇଛି, ଯାହାକୁ କି ଦେଖିକି କେହି ବି ଜାଣିପାରିବେନି ଯେ ଏଇଟା ପାଣି କଖାରୁରେ ବନାଯାଇଛି ବୋଲି। ଆଉ ଯେଉଁମାନଙ୍କୁ ପାଣି କଖାରୁ ବିଲକୁଲ ବି ପସନ୍ଦ ନୁହେଁ, ସେମାନେ ତ ବିଲକୁଲ ବି ଜାଣିପାରିବେନି, ଆରାମସେ ଖାଇନେବେ। ତେବେ ଆସନ୍ତୁ, ଏଇ ଟେଷ୍ଟି ପାଣି କଖାରୁର କୋଫ୍ତା କରିକି ମୁଁ କେମିତି କ'ଣ ବନେଇଛି ଆପଣମାନଙ୍କ ସହିତ ଏଠି ସେୟାର କରିନେବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ ଫାଳ ମାନେ 300 ଗ୍ରାମ ପାଖାପାଖିର ପାଣି କଖାରୁ ନେଇଛି। ଆସନ୍ତୁ ଏଇ ପାଣି କଖାରୁର ଭିତରୁ ମଞ୍ଜିଟି କାଢ଼ି ନେବା ଆଉ ଚୋପାଟି ମଧ୍ୟ ଛଡ଼େଇ ନେବା। ଛଡ଼େଇ ସାରିଲା ପରେ ଆଉ ମଞ୍ଜିଟି କାଢ଼ି ସାରିଲା ପରେ ଦେଖନ୍ତୁ ପୁରା ଚାରି ଖଣ୍ଡ କରିନେବା। ଚାରି ଖଣ୍ଡ କରିସାରିଲା ପରେ ଆସନ୍ତୁ ଏହାକୁ ଆମେ ଗ୍ରେଟ୍ କରିନେବା। ଏମିତିରେ ତ ବହୁତ ଜଣଙ୍କୁ ପାଣି କଖାରୁ ବିଲକୁଲ ବି ପସନ୍ଦ ଆସେନି ଖାଇବାକୁ। ଥରେ ଏଇ ଟାଇପ୍ର ବନାନ୍ତୁ, ନିଶ୍ଚୟ ହାତ ଚାଟି ଖାଇବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ଏମିତି ହିଁ ଗ୍ରେଟ୍ କରି ନେଇଛି, ସବୁଗୁଡ଼ିକ କରିନେବା। ଏବେ ଗ୍ରେଟ୍ କରିସାରିଲା ପରେ ଆମେ ହାତରେ ଆସନ୍ତୁ ଚିପୁଡ଼ି ନେବା, କାହିଁକିନା ପାଣି କଖାରୁ ଆମର ବହୁତ ପାଣି ବାହାରିଥାଏ। ତେଣୁକରି ହାତରେ ଭଲ ଭାବରେ ଚୁପୁଡ଼ି ସାରିଲା ପରେ ଗୋଟେ ବାଉଲକୁ କାଢ଼ି ନେବା, ସବୁଗୁଡ଼ିକ ଚିପୁଡ଼ି ନେବା ଏମିତି। ଏବେ ଏହାକୁ ସାଇଡ଼୍ରେ ରଖିନେବା। ଗୋଟେ ଚପର ନେଇଛି, ଏଥିରେ ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇ ପକାଇ ନେବା। ଖଣ୍ଡେ ଅଦାକୁ ମଧ୍ୟ ଚାରି ଖଣ୍ଡ କରି ପକାଇ ନେଇଛି। କିଛି ଧନିଆ ପତ୍ର ଦେଇ ନେବା ଆଉ ଦୁଇଟି କଞ୍ଚା ଲଙ୍କା ପକାଇ ନେବା। ପକାଇ ସାରିଲା ପରେ ଏହାକୁ ଆମେ ଚପ୍ କରିନେବା। ଏମିତି ହେଇଯାଇଛି। ଏବେ ଆସନ୍ତୁ ଆମର ପାଣି କଖାରୁକୁ ଦେଖିନେବା। ଦେଖନ୍ତୁ ପାଣି କଖାରୁଟି ଏଇ ବାଉଲରେ ରଖିଛି। ଏଥିରେ ଏବେ 2 ଚାମଚ ବେସନ ପକାଇ ନେଇଛି, 1 ଚାମଚ ମଇଦା ଆଉ 1 ଚାମଚ କର୍ଣ୍ଣଫ୍ଲୋର୍ ପକାଇ ନେବା। ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ତାପରେ ଚପ୍ କରିଥିବା ଆମର ମସଲାରୁ 2 ଚାମଚ ପାଖାପାଖି ଏଥିରେ ଦେଇନେବା। ଏଥିରେ ଏସବୁ ଦେଇସାରିଲା ପରେ ହାତରେ ଆସନ୍ତୁ ଚକଟି ନେବା। ବିଲକୁଲ ବି ପାଣି ଦେବାନି, କାହିଁକି ନା ପାଣି କଖାରୁ ପୁଣି ପାଣିଟି ଆମର ବାହାରିବ। ଯେଉଁ ପାଣିଟି ବାହାରିବ ସେଇଥିରେ ଆମେ ଚକଟି ନେବା। ଯଦି ବି ଟିକେ ଲାଗିବ ଆପଣଙ୍କୁ ଯେ ପାଣି ଦରକାର ହେଉଛି ବୋଲି, ତାହେଲେ ଟିକେ ଅଳ୍ପ ଟିକେ ପାଣି ପକାଇ ନେବେ। କିନ୍ତୁ ଏଇଠି ମୋତେ ବିଲକୁଲ ବି ପାଣି ଦରକାର ହେଇନି, ସେ ପାଣି କଖାରୁ ବାହାରିଥିବା ପାଣିରେ ହିଁ ମୁଁ ଚକଟି ନେଇଛି ୟାକୁ। ଦେଖନ୍ତୁ ଏମିତି ଚକଟି ନେଇଛି, ଡୋଟି ଆମର ଏମିତି ପ୍ରସ୍ତୁତ ହେଇଯାଇଛି। ତେବେ ଆସନ୍ତୁ ହାତରେ ଏଥିରୁ କିଛି କିଛି ଅଳ୍ପ ଅଳ୍ପ ନେଇ ଆମେ ଗୋଟେ ଗୋଟେ ବଲ୍ ପ୍ରସ୍ତୁତ କରିନେବା। ଏଠି ଏମିତି ମୁଁ ବଲ୍ ସବୁ ପ୍ରସ୍ତୁତ କରିନେଉଛି। ଦେଖନ୍ତୁ ଗୋଟେ ବଲ୍ ଦେଖେଇ ନେଉଛି। ତାପରେ ଆସନ୍ତୁ ଗୋଟେ ପ୍ଲେଟ୍ରେ ଏଠି 2 ଚାମଚ ପାଖାପାଖି, 1.5ରୁ 2 ଚାମଚ ପାଖାପାଖି କର୍ଣ୍ଣଫ୍ଲୋର୍ ନେଇଛି। ଏଇ ବଲ୍ ଗୁଡ଼ିକ କ'ଣ କରିବା ନା ଆମେ ଏଇ କର୍ଣ୍ଣଫ୍ଲୋରରେ କୋଟ୍ କରିନେବା। ଛାଣିବା ପାଇଁ ବହୁତ ସୁବିଧା ହେବ, ବହୁତ ବଢ଼ିଆ ବି ହେବ। ଏମିତି ସବୁ ବଲ୍ ଗୁଡ଼ିକ କରିନେଇଛି। ଦେଖନ୍ତୁ ଏବେ ମୁଁ ମିଡ଼ିୟମରୁ ଲୋ ଫ୍ଲେମ୍ରେ 250 ଗ୍ରାମ ରିଫାଇନ୍ ତେଲକୁ ଗରମ କରିନେଇଛି। ତେଲଟି ଗରମ ହେଲା ପରେ ଆମେ ବଲ୍ ଗୁଡ଼ିକ ସେଥିରେ ପକାଇ ନେବା ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଛାଣି ନେବା। ଏଇଠି ମନେ ରଖିବେ ଫ୍ଲେମ୍ଟି ପୁରା ମିଡ଼ିୟମରୁ ଲୋ ରହିବ, କାହିଁକିନା ଭିତର ଆଉ ଉପର ଦୁଇଟି ଯାକ ଆମର ଯେମିତି ପୁରା ସିଝିଯିବ। ଏଇ କୋଫ୍ତା ଗୁଡ଼ିକ ଆରାମସେ ଛାଣି ନେବା। ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆସନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ ସେମ୍ କଡ଼େଇରେ ସବୁ ତେଲକୁ କାଢ଼ି ନେଇ 2ରୁ 3 ଚାମଚ ତେଲ ରଖିନେଇ ଆଉ ସବୁ ତେଲ କାଢ଼ି ନେଇଛି। ତାପରେ ଏଥିରେ ଅଧା ଚାମଚ ଗୋଟା ଜିରା ପକାଇ ନେବା। ଜିରାଟି ଫୁଟିଗଲା ପରେ ଏଥିରେ ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ ପକାଇ ନେବା। ତାପରେ ଆମେ ଚପ୍ କରିଥିବା ମସଲାକୁ ପକାଇ ନେବା। ଏଥିରେ ପକାଇ ସାରିଲା ପରେ 1ରୁ 2 ମିନିଟ୍ ପ୍ରାୟ ଭାଜି ନେବା। ଏଇ ଭଜାଟି ଟିକେ ହାଲକା ହେଇଗଲା ପରେ ଏଥିରେ କାଟି ରଖିଥିବା ଗୋଟେ ବଡ଼ ଟମାଟୋକୁ ପକାଇ ନେଇଛି। ଦେଖନ୍ତୁ ପକାଇ ନେବା। ଏବେ ଟମାଟୋ ପକାଇ ସାରିଲା ପରେ ପ୍ରାୟ ଆଉ ଟିକେ ଭାଜି ନେବା ଅଳ୍ପ ସମୟ। ଏଇ ଭଜାଟି କିଛି ସମୟ ହେଇଗଲା ପରେ ଏଥିରେ ପ୍ରାୟ 5ରୁ 6 କୋଲା ରସୁଣ ତାକୁ ଗ୍ରାଇଣ୍ଡ କରି ନେଇଥିଲି। ପ୍ରାୟ 2 ଚାମଚ ପାଖାପାଖି ହେବ ସେ ପେଷ୍ଟଟି। ଏବେ ଏଇ ରସୁଣର ପେଷ୍ଟକୁ ଆମେ ଦେଇନେବା ଏଇଠି। ପୁଣି ଥରେ ଭାଜି ନେବା। ପ୍ରାୟ 5ରୁ 6 ମିନିଟ୍ ଆମକୁ ଭାଜିବା ପାଇଁ ପଡ଼ିବ ଏଇ ମସଲାକୁ।
ଏଇ ରସୁଣରେ ଆଉ ମୁଁ ଅଦାକୁ ଆଡ଼୍ କରିନି, କାହିଁକିନା ଅଦାଟି ଆମେ ଚପ୍ କରିଥିଲେ, ସେଥିପାଇଁ ଅଦା ଆଡ଼୍ କରିନି, କେବଳ ହିଁ ରସୁଣକୁ ଗ୍ରାଇଣ୍ଡ କରିନେଇଥିଲି। ଏବେ ଆସନ୍ତୁ ଏଥିରେ କିଛି ଶୁଖିଲା ମସଲା, ଯେମିତିକି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ କଲର୍ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଗୋଟେ ଚାମଚ କରି ଦେଇଛି। ଏସବୁ ମସଲାକୁ ପକାଇ ସାରିଲା ପରେ ଭଲ ଭାବରେ ପୁଣି ଥରେ ଆମେ କଷି ନେବା ମସଲାକୁ। ଏଇ ମସଲାରେ ଅଳ୍ପ ଅଳ୍ପ ପାଣି ଦେଇ ନେଉଥିବା ଆଉ ମିଡ଼ିୟମରୁ ଲୋ ଫ୍ଲେମ୍ରେ ପ୍ରାୟ 5ରୁ 6 ମିନିଟ୍ କଷି ନେବା। ଦେଖନ୍ତୁ, ମସଲାଟି ଆମର ପୁରା ଏମିତି ବହୁତ ବଢ଼ିଆ ଭାବରେ ହେଇଯାଇଛି। ଏବେ ଏଥିରେ ପ୍ରାୟ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇ ନେବା। ପାଣିଟି ଦେଇସାରିଲା ପରେ ଆବଶ୍ୟକ ଅନୁସାରେ ଆମେ ଲୁଣ ପକାଇ ନେବା। ଏଠି ମସଲାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି କୋଫ୍ତାକୁ ମୁଁ ଗୋଟେ କୋଫ୍ତାକୁ କାଟି ନେଇଛି। ଭିତରଟି କେତେ ବଢ଼ିଆ ହେଇଛି ଦେଖେଇ ନେଉଛି ଆପଣମାନଙ୍କୁ, କେତେ ବଢ଼ିଆ ହେଇଛି। ଆମେ ଚାହିଁଲେ ବି ଏମିତି ଫାଳ କରି ପକାଇ ପାରିବା କାଟିକି, କିମ୍ବା ଗୋଟା ବି ପକାଇ ପାରିବା। ଏଇଠି ଆମର ଝୋଳଟି ଫୁଟିଗଲାଣି। ଆସନ୍ତୁ, ଗୋଟା କୋଫ୍ତାକୁ ଆମେ ପକାଇ ନେବା ଏଠି, ଆଉ କାଟିକି ରଖିଥିବା ଫାଳ କୋଫ୍ତାକୁ ବି ପକାଇ ନେଇଛି। ଏହାକୁ ପକାଇ ସାରିଲା ପରେ ଆମକୁ 2ରୁ 3 ମିନିଟ୍ ଆମେ ସିଝେଇ ନେବା, ଯେମିତିକି କୋଫ୍ତାଟି ଆମର ପୁରା ନରମ ହେଇଯିବ, ପୁରା ସିଝିଯିବ ଆଉ ବହୁତ ବଢ଼ିଆ ହେବ, ପୁରା ସଫ୍ଟ ହେଇଯିବ। ଦେଖନ୍ତୁ, ଏମିତି ଏତିକି ମୁଁ ଗ୍ରେଭି ରଖିଛି। ଏବେ ପ୍ରସ୍ତୁତ ହେଇଗଲା ଆମର ପାଣି କଖାରୁ କୋଫ୍ତା କରି। ଆସନ୍ତୁ, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଖିକୁ ଯେତିକି ସୁନ୍ଦର ଲାଗୁଛି, ଖାଇବାକୁ ସେତିକି, ମାନେ ତାଠାରୁ ଯଥେଷ୍ଟ ଟେଷ୍ଟି ହେଇଥିଲା। ତେବେ ଫ୍ରେଣ୍ଡସ୍, ଆଜିର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଛି? ଯଦି ଭଲ ଲାଗିଛି, ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ, ସେୟାର କରିବାକୁ ଜମାରୁ ଭୁଲିବେନି। ନିଶ୍ଚୟ ଥରେ ବନେଇବେ ଏଇ ଟେଷ୍ଟି ପାଣି କଖାରୁର କୋଫ୍ତା କରିଟି। ଆପଣମାନଙ୍କ ମତାମତ ମୋ ସହିତ ନିଶ୍ଚୟ ସେୟାର କରିବେ। ତେବେ ରହୁଛି ଫ୍ରେଣ୍ଡସ୍, ଦେଖାହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ।